ନମସ୍କାର, ପ୍ରେଜ୍ ଲର୍ଡ଼। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। କ'ଣ ବର୍ତ୍ତମାନ ଭାରତରେ ଧର୍ମ ପଚାରି ଚିକିତ୍ସା କରାଯିବ କି? ଆପଣଙ୍କୁ ପଚରାଯିବ, ଆପଣ ହିନ୍ଦୁ ନା ଖ୍ରୀଷ୍ଟିଆନ ନା ମୁସଲିମ? ଆପଣ ଯଦି କହିବେ ମୁଁ ଖ୍ରୀଷ୍ଟିଆନ କିମ୍ବା ମୁସଲିମ, ତାହେଲେ ଆପଣଙ୍କର ଚିକିତ୍ସା କରାଯିବ ନାହିଁ। କ'ଣ ଏମିତି ଆଗକୁ ଆମ ଦେଶ ବଢ଼ିବ କି? ହଁ ପ୍ରିୟର ଭାଇ ଭଉଣୀମାନେ, ଏମିତି ହିଁ ଗୋଟିଏ ଘଟଣା ଉତ୍ତରପ୍ରଦେଶର ଗୋଟିଏ ହସ୍ପିଟାଲରେ ଘଟିଅଛି। ଜଣେ ମୁସଲିମ ସ୍ତ୍ରୀ ଲୋକ ପ୍ରସବ ପାଇଁ ବୋଲି ହସ୍ପିଟାଲକୁ ଯାଇଥିଲେ ଏବଂ ତାଙ୍କୁ ସିଧା ବାରଣ କରାଯାଇଥିଲା ଯେ ତୁମେ ମୁସଲିମ ଲୋକ, ସେଥିପାଇଁ ଆମେ ତୁମର ଚିକିତ୍ସା କରିବୁ ନାହିଁ। ସେଠିକାର ଜଣେ ଡାକ୍ତରାଣୀ ଏହି ପ୍ରକାର କଥା କହିଥିବାର ସେ ମୁସଲିମ ସ୍ତ୍ରୀ ଜଣକ ଅଭିଯୋଗ କରିଛନ୍ତି।
महिला हॉस्पिटल में
बोल रही थी, ये मुस्लिम को मैं नहीं देखूंगी।
कौन था?
लेडीज डॉक्टर थी।
कब की घटना है ये?
रात को 9 बजे, 9:30 10।
9:30 10 बजे। क्या ये आपने इसकी शिकायत किसी अधिकारी से की है?
मैं किसी से नहीं की।
आपकी डिलीवरी हुई?
अभी नहीं।
क्या कह के आपको हटा दिया गया?
बोल रही है मुस्लिम को मैं नहीं देखूंगी। मैं खाट पे जाके लेटी तो भी नहीं देखी, तो मुझे नर्स आके देखी। यहाँ तक कि बोली कि इसको ऑपरेशन थिएटर में भेजना, मैं इसकी डिलीवरी नहीं करवाऊंगी।
ऑपरेशन थिएटर में मत भेजना, इनकी डिलीवरी नहीं कराएंगे।
हाँ, मैं नहीं करवाऊंगी उसको ऑपरेशन भेज दूंगी, मैं नहीं करवाऊंगी।
ऑपरेशन थिएटर में भेज दूंगी, मैं।
एक मुस्लिम के नाते आपको हाथ नहीं लगा।
ऐसे बोली। मैं यहाँ तक भी बोली कि हिंदू मुसलमान में भेदभाव कर रही हो।
उन्होंने बोला?
तो मैं बोली उसको।
आपने बोला?
हाँ, एक इधर खाट पे मुस्लिम थी और मैं न उसको।
ଖାଲି ଏହି ସ୍ତ୍ରୀ ନୁହନ୍ତି, ତାଙ୍କର ସ୍ୱାମୀ ମଧ୍ୟ ଅଭିଯୋଗ କରିଛନ୍ତି, କହିଛନ୍ତି ମିଡ଼ିଆ ସାମ୍ନାରେ ଯେ ମୁସଲମାନ ଲୋକ ବୋଲି ହସ୍ପିଟାଲରେ ଚିକିତ୍ସା କରାଗଲା ନାହିଁ।
मैं आपका
मेरा नाम अरमान है।
कहाँ घर है?
बेरीबारी से आया हूँ, चंदौक।
क्या क्या मामला है महिला हॉस्पिटल में आपका?
महिला हॉस्पिटल में ऐसा है सर जी कि अपने कल रात को यहाँ पे डॉक्टर आए और देखे, बोले कि ये औरत जो है मुसलमान है, हम इनको जो है अपनी तरफ से नहीं चेक कर सकते हैं और नहीं तो इनको हम कहीं देखेंगे, इनका ऑपरेशन करवाना पड़ेगा, इनको लेके कहीं चले जाओ। और बाकी सब मरीजों को देख लिए। हमारे दो मुसलमान मरीज़ थे, एक मेरी वाइफ थी जिसका नाम समा परवीन है और एक और औरत थी बगल में थी, वो अपने दोनों जन को किसी को नहीं चेक किए और बगैर चेक करे
मतलब दो मुस्लिम महिलाओं को नहीं देखा गया?
नहीं देखे और दोनों लोग बगैर चेक करे निकल गए।
तो क्या आपकी पत्नी की डिलीवरी हो गई है कि अभी नहीं?
अभी नहीं हुआ है सर, अभी बाकी है डिलीवरी।
अभी डिलीवरी नहीं हुई है।
अभी कल रात से हम लोग यहाँ आए हैं, अभी कुछ हुआ नहीं, अभी डिलीवरी।
कौन डॉक्टर थी?
वो डॉक्टर का नाम तो नहीं बता सकते हैं, लेकिन पता करने से पता चला है कि वो बाहर की कोई जो नहीं होती हैं जिसको दलाल बोलते हैं, वो दलाल के जरिए आई थी वो।
अच्छा।
बाहर, जी।
କେତେ ଆଶ୍ଚର୍ଯ୍ୟ କଥା, ଦୁଃଖର ବିଷୟ। ଯଦି ଏମିତି ହେବ, ଦେଶ କେମିତି ଚାଲିବ? ଯଦି ଏମିତି ହେବ, ମୁସଲିମ ଆଉ ଖ୍ରୀଷ୍ଟିଆନ ଲୋକମାନେ ଯିବେ କୁଆଡ଼େ? ଯେତେବେଳେ ଚିକିତ୍ସା ପଦ୍ଧତି ଭାରତରେ ପ୍ରଥମ ଆରମ୍ଭ ହୋଇଥିଲା, ସେହି ସମୟର ଯେଉଁ ଡାକ୍ତରମାନେ, ଡାକ୍ତରାଣୀମାନେ କେତେ ନିଷ୍ଠାର ସହିତ ଲୋକମାନଙ୍କର ସେବା କରୁଥିଲେ। ବର୍ତ୍ତମାନ ମଧ୍ୟ ଅନେକ ଡାକ୍ତର, ଡାକ୍ତରାଣୀମାନେ, ନର୍ସମାନେ ନିଷ୍ଠାର ସହିତ ସେବା କରନ୍ତି। ଖ୍ରୀଷ୍ଟିଆନ ହସ୍ପିଟାଲ ଗୁଡ଼ିକରେ କୌଣସି ଭେଦଭାବ କରାଯାଏ ନାହିଁ। ମଣିଷକୁ ହିଁ ମଣିଷ ବୋଲି ଗ୍ରହଣ କରାଯାଏ। ମଣିଷର ଧର୍ମ, ଜାତି, କୌଣସି ବର୍ଣ୍ଣ ଭେଦଭାବ ଦେଖାଯାଏ ନାହିଁ। କିନ୍ତୁ ବର୍ତ୍ତମାନ ସମୟରେ କୁଆଡ଼େ ଟିକେ ମାହୋଲ ଅଲଗା ଅଛି, ସେଥିପାଇଁ ବୋଲି ଲୋକମାନେ ଲୋକମାନଙ୍କର ଧର୍ମକୁ ପଚାରିକିରି ଚିକିତ୍ସା କରୁଛନ୍ତି। ଏମିତି ହେଲେ ତ ବହୁତ ସମସ୍ୟା ବଢ଼ିଯିବ, ବହୁତ ଦୁଃଖ ବଢ଼ିଯିବ। ତମ ଗାଁରେ ନାଇଁ ଖ୍ରୀଷ୍ଟିଆନ ଲୋକ ଖାଲି ଅଛନ୍ତି, ଆମେ ତୁମ ଗାଁକୁ ସୁବିଧା ଦେବୁ ନାହିଁ, କିମ୍ବା ତୁମର ଗାଁରେ ମୁସଲମାନ ଲୋକମାନେ ଅଛନ୍ତି, ଆମେ ତୁମ ଗାଁକୁ ରାସ୍ତାଘାଟର ସୁବିଧା ଦେବା ନାହିଁ, ପାଣିର ବ୍ୟବସ୍ଥା କରାଯିବ ନାହିଁ, ତାହେଲେ ତ ବଡ଼ ଅସୁବିଧା, ବଡ଼ ସମସ୍ୟା ଅଟେ ନା। ତେବେ ଆମ ଦେଶ କେଉଁ ଆଡ଼କୁ ଯାଉଅଛି, ଆପଣ ଚିନ୍ତା କରନ୍ତୁ। ଅନେକ ଲୋକମାନେ କୁହନ୍ତି ଭେଦଭାବ ହୁଏ ନାହିଁ ଆମ ଦେଶରେ, ଆମ ଦେଶରେ ସମସ୍ତଙ୍କୁ ସମାନ ଭାବରେ ଦେଖାଯାଏ। କିନ୍ତୁ ଏହି ସମସ୍ତ ବିଷୟ କାହିଁକି ହେଉଅଛି, କ'ଣ ପାଇଁ ହେଉଅଛି? କ'ଣ ଏହି ପ୍ରକାର ହିଁ ଆମ ଦେଶ ଆଗକୁ ବଢ଼ିପାରିବ କି? କ'ଣ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ କେବଳ ହିନ୍ଦୁ ଲୋକମାନେ ହିଁ ବାହାରିଥିଲେ କି?
ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ଖ୍ରୀଷ୍ଟିଆନ, ମୁସଲିମ, ଶିଖ, ଜୈନ, ବୌଦ୍ଧ ଧର୍ମ, ସମସ୍ତ ଧର୍ମର ଲୋକମାନେ ଆଗକୁ ଆସିଥିଲେ ଏବଂ ଆମ ଦେଶକୁ ସ୍ୱାଧୀନ କରିଥିଲେ, ଆମ ଦେଶକୁ ଗଠନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଏହି ସମସ୍ତ ବିଷୟ କ'ଣ ପାଇଁ ହେଉଛି, କାହିଁକି ହେଉଛି, କିଏ କରିବା ପାଇଁ ସୁଯୋଗ ଦେଉଛି, ତାହା ଗୋଟେ ବହୁତ ବଡ଼ ଚିନ୍ତାର ବିଷୟ ଅଟେ। ଆଉ ଏହି ପ୍ରକାର ବିଷୟ ଗୁଡ଼ିକକୁ ଲୋକମାନଙ୍କ ନିକଟକୁ ଆଣିବାକୁ ପଡ଼ିବ, ଲୋକମାନଙ୍କୁ ବୁଝେଇବାକୁ ପଡ଼ିବ, ଦେଖନ୍ତୁ ଏମିତି ହେଉଛି, ଆପଣମାନେ ସାବଧାନ ହୁଅନ୍ତୁ। ଯଦି କୌଣସି ହସ୍ପିଟାଲରେ ଆପଣଙ୍କର ନାଁ ପଚାରିବେ, ଆପଣଙ୍କର ଯଦି ଖ୍ରୀଷ୍ଟିଆନ ନାଁ ହେଇଥିବ, ତ ଆପଣଙ୍କୁ ଯଦି ଟ୍ରିଟମେଣ୍ଟଟା ସେ ଅନୁସାରେ ଦେଖେଇବେ ନାହିଁ, ଆପଣଙ୍କର କରିବେ ନାହିଁ, କେତେ ବଡ଼ ଅସୁବିଧା ହେଇଯିବ ଆପଣ ଟିକେ ଚିନ୍ତା କରନ୍ତୁ। ସେଥିପାଇଁ ଡାକ୍ତରମାନେ, ପୋଲିସମାନେ, ଓକିଲମାନେ ଏ ସମସ୍ତେ ଧର୍ମରୁ ବାହାରେ ରହିବା ଦରକାର। ସେମାନେ ଯଦି ଧର୍ମକୁ ଫଲୋ କରୁଛନ୍ତି, ତାହେଲେ ନିଜ ଘରେ କରିବା ଦରକାର। ଅଫିସକୁ ଆସିବା ପରେ ଧର୍ମର ଭେଦଭାବକୁ ଦୂରେଇବା ଦରକାର। ଯଦି ଗୋଟେ ଛୁଆର ଦେହ ଖରାପ ଥିବ, ତାର ନାଁ ଶୁଣିବା ମାତ୍ରେ ସେ ଖ୍ରୀଷ୍ଟିଆନ ବୋଲି ଜାଣିଲେ ତା ପ୍ରତି ଯଦି ଚିକିତ୍ସାର ଅବହେଳା କରାଯିବ, ତାହେଲେ କ'ଣ ହେବ ଆପଣ ଚିନ୍ତା କରନ୍ତୁ। ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁହନ୍ତି, ବେଟି ପଢ଼ାଓ ବେଟି ବଚାଓ, ବେଟି ବଚାଓ, ତାଙ୍କର ଯେଉଁ ନାରା, ଏଇଟା କ'ଣ ବେଟି ବଚାଓ? ତେବେ ଆପଣମାନେ ଚିନ୍ତା କରନ୍ତୁ, ଆମ ଦେଶର ଅବସ୍ଥା କେଉଁ ଦିଗକୁ ଯାଉଅଛି। ଏବେ ଦେଖିବା ତାମିଲନାଡ଼ୁରେ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ହିରାସତରେ ନିଆଯାଇଛି। ଆର୍ଏସ୍ଏସ୍ 100 ବର୍ଷ ପୂର୍ତ୍ତି ହେବା ଅବସରରେ ଭାରତର ସ୍ଥାନେ ସ୍ଥାନେ ତାଙ୍କର ସେଲିବ୍ରେସନ୍ କରାହେଉଛି। ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆର୍ଏସ୍ଏସ୍ର ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ 100 ଟଙ୍କିଆ କଏନ୍ ଜାରି କରିଛନ୍ତି ଏବଂ ଡାକ ଟିକେଟ୍ ଜାରି କରିଛନ୍ତି। ସେମିତି ସାରା ଭାରତରେ ଆର୍ଏସ୍ଏସ୍ର ଯେଉଁ 100 ବର୍ଷ ପୂର୍ତ୍ତିର ସେଲିବ୍ରେସନଟା କରାଯାଏ, ଏକ୍ଜାକ୍ଟଲି ସେମିତି ତାମିଲନାଡ଼ୁରେ ସେଲିବ୍ରେସନ୍ ହେଉଥିବା ସମୟରେ ପୋଲିସ ଯାଇ ସେମାନଙ୍କୁ ଧରି ପଚରା ଉଚରା ପାଇଁ ନେଇଛନ୍ତି।
तमिलनाडु की राजधानी चेन्नई से पुलिस ने अचानक कार्रवाई करते हुए 39 राष्ट्रीय स्वयंसेवक संघ यानी आरएसएस कार्यकर्ताओं को हिरासत में ले लिया है। ये मामला चेन्नई के पोरूर इलाके का है।
ତ ଘଟଣା ଏହି ପ୍ରକାର ଅଟେ, ଲୋକମାନେ ନ ବୁଝିକି ତାମିଲନାଡ଼ୁ ସରକାର ଉପରେ ନିଜର ରାଗ ପ୍ରକାଶ କରୁଛନ୍ତି। ସେଇଠି କ'ଣ ହେଇଥିଲା, ଆର୍ଏସ୍ଏସ୍ ଗୋଟେ ବିଦ୍ୟାଳୟରେ ନିଜର କାର୍ଯ୍ୟକ୍ରମ କରୁଥିଲା। ଆଜିକାଲି ସ୍କୁଲ କଲେଜ ଗୁଡ଼ିକ ଛୁଟି ଅଛି, ତ ସେମାନେ ସ୍କୁଲରେ ନିଜର କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରିଥିଲେ କିମ୍ବା କରୁଥିଲେ। ଆଉ ସେଠିକାର ସରକାର ତ ଆପଣ ଜାଣନ୍ତି କେଉଁ ପ୍ରକାର ସରକାର, ସେ ତୁରନ୍ତ ସେହି ସମସ୍ତ ବିରୋଧ କରିଥିଲେ। କୌଣସି ଏମିତିକା ସଂଗଠନ ଗୁଡ଼ିକ ଶିକ୍ଷା ଅନୁଷ୍ଠାନ ଗୁଡ଼ିକର ପାଖାପାଖି ମଧ୍ୟ ରହିବା ଉଚିତ ନୁହେଁ, କାରଣ ଛୋଟ ଛୋଟ ଛୁଆମାନେ ଏମାନଙ୍କଠାରୁ ଶିଖିବେ କ'ଣ?
पुलिस का आरोप है कि कार्यकर्ताओं ने एक सरकारी स्कूल परिसर में बिना किसी अनुमति के पूजा और विशेष शाखा प्रशिक्षण आयोजित किया था। पुलिस का कहना है कि सरकारी स्कूल के अंदर इस तरह का धार्मिक या संगठनात्मक कार्यक्रम आयोजित करना नियमों का उल्लंघन है। यही वजह रही कि मौके पर पहुंचे अधिकारियों ने 39 कार्यकर्ताओं को हिरासत में ले लिया और
ତେବେ ଏହି କଥାକୁ ନେଇ ବିଜେପି, ଆର୍ଏସ୍ଏସ୍ ଲୋକମାନେ ଖୁବ୍ ବିରୋଧ କରିଛନ୍ତି ଯେ ତାମିଲନାଡ଼ୁ ସରକାର ସବୁବେଳେ ଏମିତି ହିନ୍ଦୁ ବିରୋଧୀ କାମ କରୁଅଛି, ହିନ୍ଦୁ ବିରୋଧୀ ଅଟେ। କିନ୍ତୁ ଏପଟେ ଅନେକ ଲୋକମାନେ ତାମିଲନାଡ଼ୁ ସରକାରକୁ ମଧ୍ୟ ପ୍ରଶଂସା କରୁଛନ୍ତି ଯେ ବାସ୍ତବରେ ସେ ଠିକ୍ ପଦକ୍ଷେପ ନେଇଛନ୍ତି। ତେବେ ଆପଣମାନଙ୍କର ରାୟ କ'ଣ ରହିଅଛି, କମେଣ୍ଟରେ ଲେଖନ୍ତୁ ଏବଂ ନିଜର ମତ ପ୍ରକାଶ କରନ୍ତୁ। ଧନ୍ୟବାଦ।